ଆଜି ଓଡ଼ିଶା ପୂର୍ବ ପ୍ରାନ୍ତ ତରଫରୁ ଆମେ ସନାତନୀ ବୈଦିକ ଆର୍ଯ୍ୟ ହିନ୍ଦୁମାନଙ୍କର ହିନ୍ଦୁ ନବବର୍ଷ ପାଳନ କରୁଛୁ। ସୃଷ୍ଟି ସମ୍ବତ୍ସରର 197,29,49,125ତମ ନୂଆବର୍ଷ। ଏହି ନୂଆବର୍ଷ ସମସ୍ତ ହିନ୍ଦୁମାନେ ଗର୍ବର ସହିତ ପାଳନ କରିବା ଉଚିତ। ତେଣୁ ଏହି ଜାଗରଣରେ ଭାରତ ବିକାଶ ପରିଷଦ ଓଡ଼ିଶା ପୂର୍ବ ପ୍ରାନ୍ତର ପ୍ରାୟ 30ଟି ଶାଖାର ସଦସ୍ୟମାନେ ସମ୍ମିଳିତ ହୋଇ ଏହି ଜୟଦେବ ଭବନଠାରେ ହିନ୍ଦୁ ନବବର୍ଷ ପାଳନ କରୁଛନ୍ତି।
ଆମର ରାଷ୍ଟ୍ରୀୟ ନବବର୍ଷର ଚୈତ୍ର ଶୁକ୍ଳପକ୍ଷ ପ୍ରତିପଦାରେ ଆରମ୍ଭ ହେଉଛି ଓ ଏହା ହେଉଛି ବ୍ରହ୍ମାଙ୍କ ଦ୍ୱାରା କାଳଗଣନା ଆରମ୍ଭ ହୋଇଥିଲା। ଆମର ଯୁଗାବ୍ଦ ଆରମ୍ଭ ହୋଇଥିଲା, ବିକ୍ରମ ସମ୍ବତ୍ସର ଆରମ୍ଭ, ଶକାବ୍ଦ ଓ ଶାଳିବାହନଙ୍କ ଆରମ୍ଭ, ବାସନ୍ତିକ ନବରାତ୍ରି ଆରମ୍ଭ। ଆମେମାନେ ଯେତେ ଜାନୁଆରୀ 1 ତାରିଖଟାକୁ ଆମେ ଯେତେ ବି ପାଳନ କରୁଛେ ନବବର୍ଷ ଭାବରେ, କିନ୍ତୁ ସେଇଟା ଆକ୍ଚୁଆଲି ଠିକ୍ ନୁହଁ। ଆମର ହେଉଛି ଆଜି ହିଁ ଦିନଟା ହେଉଛି ଆମର ସୃଷ୍ଟିର ଆରମ୍ଭ ଓ ଆମେ ଏହାକୁ ପାଳନ କରିବା ନିହାତି ଉଚିତ। ଯେତେ ଆମେ ପ୍ରଗତିର ଦେଖେଇ ହେଲେ ବି, କିନ୍ତୁ ଆମର ଏଇ ସଂସ୍କୃତି, ଆମର ପରମ୍ପରା ଆମର ଯଦି ବଜାୟ ନ ରଖିପାରିବା, ଆମେ କେବେ ଆଗେଇ ପାରିବା ନାହିଁ।
ଆମେ ଆଜି ରାଷ୍ଟ୍ରୀୟ ନବବର୍ଷ ରାଜ୍ୟସ୍ତର ସ୍ତରରେ ଏଠି ପାଳନ କରୁଛୁ। ପ୍ରଥମ ଥର ପାଇଁ ଆମେ ଏଠି ପାଳନ କରୁଛୁ ରାଜ୍ୟସ୍ତରୀୟ ମହୋତ୍ସବ। ଆପଣମାନେ ଜାଣନ୍ତି, ଆମେ ଯେଉଁ ନୂଆବର୍ଷ ପାଳନ କରୁ ଜାନୁଆରୀ 1 ତାରିଖରେ, ତାହା ହେଲା ଇଂରାଜୀ ନୂଆବର୍ଷ। ତାହା ଆମର ହିନ୍ଦୁମାନଙ୍କ ସହିତ ସମ୍ପର୍କ ନାହିଁ। ଆମ ଧର୍ମ, ଆମ ସଂସ୍କୃତି, ଆମ ସଂସ୍କାରର ସମ୍ପର୍କ ନାହିଁ। ଯଦିଓ ଗୋଟେ ସମୟରେ ଇଂରେଜ ଶାସନାଧୀନ ଭାରତ ଏଇ ଇଂଲିଶ କ୍ୟାଲେଣ୍ଡରକୁ ଗ୍ରହଣ କରିଥିଲା, ଗ୍ଲୋବାଲି ଆକ୍ସେପ୍ଟ କରିବା ପାଇଁ, ଆମେ କାର୍ଯ୍ୟକ୍ରମକୁ କରିବା ପାଇଁ ତାକୁ ଆମେ ଗ୍ରହଣ କରିଥିଲୁ। କିନ୍ତୁ ଆମ ସଂସ୍କୃତି, ଆମ ସଂସ୍କାରର ଯେଉଁ ନବବର୍ଷ, ଯେଉଁଦିନ ବ୍ରହ୍ମପୁରାଣ ଅନୁଯାୟୀ ବ୍ରହ୍ମା ସୃଷ୍ଟିର ସଂରଚନା କରିଥିଲେ, ଯେଉଁଦିନ ପ୍ରଭୁ ଶ୍ରୀରାମ ଅଭିଷେକ ହେଇଥିଲେ, ଯେଉଁଦିନ ଧର୍ମରାଜ ଯୁଧିଷ୍ଠିର ରାଜ୍ୟାଭିଷେକ ହେଇଥିଲେ, ଯେଉଁଦିନ ବିକ୍ରମାଦିତ୍ୟ ରାଜସିଂହାସନ ଗ୍ରହଣ କରିଥିଲେ, ଆଜି ସେଇ ପୁଣ୍ୟତିଥି ଚୈତ୍ର ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥି, ବର୍ଷର ଆରମ୍ଭ।